ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ରାବଣ ମହିଳାମାନଙ୍କ ବିଷୟରେ କିଛି ଏମିତି ଚାରୋଟି ସତ୍ୟ କହିଛି, ଯାହାକୁ ଜାଣିଲା ପରେ ଆପଣ ବି ରାବଣକୁ କହିବେ କି ରାବଣ ସତରେ ବହୁତ ବଡ଼ ଜ୍ଞାନୀ ଥିଲା। ରାବଣ କହିଥିଲା କି ଏମିତି ମହିଳାଙ୍କ ଠାରୁ ଯେତେ ଜଲ୍ଦି ପାରିବ ଦୂର ହୋଇଯିବା ହିଁ ଉଚିତ ବୋଲି ମାନି ନିଆଯାଇଥାଏ। ଆହୁରି ବି କେତେ କଥା ରାବଣ କହିଥିଲେ, ଯାହାକୁ ଜାଣିଲେ ଆପଣଙ୍କ ରୁମ ଛିଡ଼ା ହୋଇଯିବ। ରାବଣର ଏହି କଥାକୁ ଜାଣିକି ଆପଣ ବି ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ବନ୍ଧୁଗଣ, ରାବଣ ରାମାୟଣର ଏକ ପ୍ରମୁଖ ଚରିତ୍ର ଅଟେ। ରାବଣ ଲଙ୍କାର ରାଜା ଥିଲା। ସେ ନିଜର 10ଟି ମୁଣ୍ଡ ଥିବା ନାମରେ ବି ଜଣାଯାଉଥିଲା। ଶାସ୍ତ୍ର ଅନୁସାରେ ରାବଣ ଜଣେ ମହାପଣ୍ଡିତ ଓ ମହାଜ୍ଞାନୀ ଥିଲା, ଯାହାକୁ ପ୍ରତ୍ୟେକ କଥାର ଜ୍ଞାନ ବି ଜଣାଥିଲା। ରାବଣ ଏତେ ଜ୍ଞାନୀ ଥିଲା ଯେ ତାକୁ ଆରମ୍ଭରୁ ହିଁ ଜଣାପଡ଼ିଯାଉଥିଲା କି ଆଗକୁ କ'ଣ ହେବାର ଅଛି। ରାବଣ ନିଜର କେତେ ଗୁଣ କାରଣରୁ ବି ଜଣାଯାଉଥିଲା, ଯାହାର କାରଣରୁ ତାର ବହୁତ ପ୍ରଶଂସା ମଧ୍ୟ କରାହେଉଥିଲା। ବନ୍ଧୁଗଣ, ରାବଣ ଗୋଟେ ରାକ୍ଷସ ତ ଥିଲା, କିନ୍ତୁ ସେ ମାତା ସୀତାଙ୍କର ଅପହରଣ ନିଜର ସୀମା ଭିତରେ ରହିକି କରିଥିଲା। ନିଜର ଛାଇକୁ ବି ମାତା ସୀତାଙ୍କ ଉପରେ ପଡ଼େଇବାକୁ ଦେଇନଥିଲା। କିନ୍ତୁ ରାବଣର ଏହା ଭୁଲ ଥିଲା କି ଓ ରାବଣକୁ ନିଜର ଅମର ହେବା ଓ ସୁନାର ଲଙ୍କା ଉପରେ ନିଜର ଗର୍ବ ଏତେ ହେବାକୁ ଲାଗିଲା କି ଶେଷରେ ସେ ନିଜେ ହିଁ ନିଜର ସର୍ବନାଶ କରିବାକୁ ଲାଗିଲା। କିନ୍ତୁ ରାବଣ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏମିତି ଚାରୋଟି କଥା କହିଛି, ଯାହାକୁ ଜାଣିକି ଆପଣଙ୍କ ରୁମ ଛିଡ଼ା ହୋଇଯିବ। ନାରୀମାନଙ୍କ ବିଷୟରେ ସେହି ଚାରୋଟି କଥା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ଅଟେ। ତ ରାବଣର ଏହି କଥା ଉପରେ ଆପଣ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଜାଣିନେବା। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଅଛୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଶ୍ଚୟ ଦେଖିବେ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ସ୍ତ୍ରୀର ଲୋଭ। ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଏହା କହିଥିଲା କି ସ୍ତ୍ରୀ ଲୋକମାନେ ବହୁତ ହିଁ ସ୍ୱାର୍ଥପର ହୋଇଥାନ୍ତି ଏବଂ ସେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ତଳକୁ ବି ଖସିଯାଇ ପାରନ୍ତି। ତ ସେଥିରେ ଆପଣଙ୍କୁ ଧୋକା ବି ଦେବାକୁ ହେଉ ବା କାହାକୁ ରାସ୍ତାରୁ ହଟେଇ ଦେବା ବି ହେଉ ବା କାହାକୁ ଆପଣେଇବାକୁ ବି ପଡ଼ିଲେ ସେଟା ବି ସ୍ତ୍ରୀ ଲୋକମାନେ ନିଶ୍ଚୟ କରିଦେବେ। ତ ଏମିତି ନାରୀମାନେ ନିଜର ଲୋଭରେ ଚାଲି କିଛି ବି କରିପାରନ୍ତି। ନାରୀମାନେ କୌଣସି ବି ଲୋଭରେ ବହୁତ ସହଜରେ ପହଞ୍ଚି ଯାଇଥାନ୍ତି, ଆପଣଙ୍କୁ ବି ଫସେଇ ପାରନ୍ତି। ତ ଏମିତିରେ ଆପଣ ଏବେ ଡିସିସନ୍ ନେଇପାରିବେ କି ନାରୀମାନଙ୍କ ବିଷୟରେ କୁହାଯାଇଥିବା ଏହି କଥା କେତେ ଦୂର ପର୍ଯ୍ୟନ୍ତ ସତ୍ୟ ଅଟେ ବା କେତେ ପର୍ଯ୍ୟନ୍ତ ମିଥ୍ୟା ଅଟେ। ବନ୍ଧୁଗଣ, ଦ୍ୱିତୀୟ କଥା, ରାବଣ ଏହା ବି କହିଥିଲା କି ସ୍ତ୍ରୀମାନେ ନିଜର କୌଣସି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତି ତ ଏହା କେବେ ସତ୍ୟ, ଏମିତି ତ ଏମାନେ କେବେ ସତ୍ୟ ହିଁ କୁହନ୍ତି ନାହିଁ। ଏହି କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ଭରସା କରିବା ଉଚିତ ଅଟେ। ଏମିତିରେ ସ୍ତ୍ରୀମାନେ ଆ କଥା ନେଇ ତା ଆଗରେ, ତା କଥା ନେଇ ଆ ଆଗରେ ଏମିତି କାମ ଅଧିକା କରିଥାନ୍ତି ଓ ଏମିତି ପ୍ରକାରରେ କରି ନାରୀମାନେ ତାଙ୍କ ମଝିରେ ଲଢ଼େଇ ଝଗଡ଼ା ମଧ୍ୟ କରିଦିଅନ୍ତି ଓ ଏମିତିରେ ଏହା ଏମାନେ ପୋଲିସ ଓ କୋର୍ଟ କେସ୍ ମଧ୍ୟ କରିଦେଇପାରନ୍ତି। ଏବେ ଆପଣ ନିଜେ ହିଁ ଆପଣଙ୍କ ଦୈନିକ ଜୀବନରେ ଏହି କଥାର ମାନେ ବି ଜାଣିପାରୁଥିବେ କି ରାବଣ ଦ୍ୱାରା କୁହାଯାଇଥିବା ଏହିସବୁ କଥାକୁ ଆପଣ ସତ୍ୟ ମାନନ୍ତି ନା ମିଥ୍ୟା। ବନ୍ଧୁଗଣ, ତୃତୀୟ କଥା, ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ଏହା ବି କହିଥିଲା କି ନାରୀମାନଙ୍କ ପେଟରେ କୌଣସି ବି କଥା ବା ରାଜ ଲୁଚିକି ରହିପାରେ ନାହିଁ। ତେଣିକି ଆପଣ ସେହି ସ୍ତ୍ରୀର କେତେ ବି ନିଜର ହୋଇଥାଅ, ସେ ଆପଣଙ୍କ ରହସ୍ୟ ଦିନେ ନା ଦିନେ ବାହାରକୁ ଖୋଲା କରିଦେବ। ଏମିତିରେ ସ୍ତ୍ରୀମାନେ ଗୁପ୍ତ ରାଜର କଥାକୁ ବହୁତ ଜଲ୍ଦି ହିଁ ନିଆଁ ପରି ଖେଳେଇ ଦେଇଥାନ୍ତି। ଏହି କାରଣରୁ କେବେ ବି କୌଣସି ସ୍ତ୍ରୀକୁ ନିଜର ଗୁପ୍ତ କଥା କହିବା ଜରୁରୀ ହୋଇନଥାଏ। ଯଦି ଏମିତି କରାଯାଏ ତ ସ୍ତ୍ରୀମାନେ ଆପଣଙ୍କ ପାଇଁ କେବେ ବି ବହୁତ ଖରାପ ବନିଯାଇପାରନ୍ତି ଏବଂ ଏହି କଥା ବିଲକୁଲ ସତ୍ୟ ଅଟେ। ବନ୍ଧୁଗଣ, ଚତୁର୍ଥ କଥା, ସ୍ତ୍ରୀମାନଙ୍କ ବିଷୟରେ ଚତୁର୍ଥ କଥା ଏହା ଅଟେ କି ସେମାନେ କାହାର କଥାରେ ବହୁତ ଜଲ୍ଦି ହିଁ ଆସିଯାଇଥାନ୍ତି ଓ କାହାର ଜାଲରେ ବି ବହୁତ ଜଲ୍ଦି ହିଁ ଫସିଯାଆନ୍ତି। ତେଣିକି ସେ କେଉଁ ପୁରୁଷ ହେଉ ବା ସ୍ତ୍ରୀ ହେଉ। ତ ଏମିତି ସ୍ତ୍ରୀମାନେ ପରଙ୍କ କଥାରେ ଆସିଯାଇ ନିଜର ଘରର ବିନାଶ କରିବାକୁ ଲାଗନ୍ତି। ପରଙ୍କ କଥାରେ ବିଶ୍ୱାସ କରି ପରଙ୍କ କଥାରେ ଆସିକି ସେମାନେ ଶେଷରେ ନିଜର ସଂସାରକୁ ବି ବିନାଶ କରିଦେଇଥାନ୍ତି। ସ୍ତ୍ରୀ ଲୋକମାନେ ଯେବେ ରାଗିଯାଆନ୍ତି ନା, ତ ସେତେବେଳେ ସେ କାହାକୁ ବି ଛାଡ଼ନ୍ତି ନାହିଁ। ଯେବେ ସେମାନେ ରାଗିଯାଆନ୍ତି ତ ସେମାନେ ସାମ୍ନାବାଲାଙ୍କୁ କେବେ ବି ଛାଡ଼ନ୍ତି ନାହିଁ, ତେଣିକି ସେ ତାର ସ୍ୱାମୀ ସାମ୍ନାରେ ଛିଡ଼ା ହେଇଥାଉ ନା କାହିଁକି। ଏବଂ ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଏମାନଙ୍କର ବିପରୀତ ହୋଇଥାନ୍ତି, ଯେଉଁମାନେ ପର ଲୋକମାନଙ୍କର ଟିକେ ଟିକେ କଥା ଶୁଣି କାନ୍ଦି ପକାଇଥାନ୍ତି, କିନ୍ତୁ ଏମାନଙ୍କ ଭିତରେ ବହୁତ ଅଧିକ ସହନଶୀଳତା ଶକ୍ତି ରହିଥାଏ ଏବଂ ଏମାନେ ଯେବେ ରାଗନ୍ତି ନା, ଏମାନେ ବହୁତ କମ୍ ହିଁ ରାଗନ୍ତି, କିନ୍ତୁ ଯେବେ ରାଗନ୍ତି ତ କାହାକୁ ଛାଡ଼ନ୍ତି ନାହିଁ। ତେବେ ବନ୍ଧୁଗଣ, ରାବଣର କୁହାଯାଇଥିବା ଏହି କଥାକୁ ଆପଣ ଏବେ କେତେ ଲାଇକ୍ ଦେବେ? ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି କଥା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକି ନା ଆପଣମାନଙ୍କର ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।